23 ଅଗଷ୍ଟ 2008 କନ୍ଧମାଳରେ ଯାହା ଘଟିଥିଲା ତାହା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର ଚାରିଜଣ ସହଯୋଗୀ ଟଳି ପଡ଼ିଥିଲେ। ତେବେ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 16ତମ ବଳିଦାନ ଦିବସ ପାଳନ ହେଉଛି। ଏନେଇ ପୁରା କନ୍ଧମାଳ ଜିଲ୍ଲା ଚଳଚଞ୍ଚଳ ରହିଛି ଏବଂ ତୁମୁଡ଼ିବନ୍ଧର ଯେଉଁ ଆଶ୍ରମ ରହିଛି, ସେଠି ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଗୋପୂଜା, ଭୂମିପୂଜନ, ଯଜ୍ଞ, ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି ଏବଂ ରାଜଧାନୀରେ ଏକ ଗଣଦୌଡ଼ ମଧ୍ୟ ଆୟୋଜିତ କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉଚ୍ଚଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ରବି ନାୟକ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି। ଏବଂ ଏନେଇ କନ୍ଧମାଳ ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଅନେକ ଦିନରୁ ଗୋଟିଏ ଦାବି ଥିଲା ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ତାର ସିବିଆଇ ତଦନ୍ତ ଦାବିର କଥା ଉଠିଥିଲା। ଆଜି ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 16ତମ ବଳିଦାନ ଦିବସ ପାଳନ କରାଯାଉଛି, ସେ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ହେବ, କମିଶନ ରିପୋର୍ଟ ଏବଂ ଅନ୍ୟାନ୍ୟ ଦିଗ ଉପରେ ଦୃଷ୍ଟି ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ 2008 ସେ ସମୟରେ ମେଣ୍ଟ ସରକାର ମଧ୍ୟ ଥିଲା, ତା ପରବର୍ତ୍ତୀ ସମୟରେ ବିଜେପି ଏବଂ ବିଜେଡ଼ି ଭିତରେ ଫାଟ ସୃଷ୍ଟି ହୋଇଥିଲା। ସେବେଠୁ ନେଇ 2024 ନିର୍ବାଚନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ ଭାରରେ ଥିଲା ଏବଂ କନ୍ଧମାଳ ଲୋକସଭା କଥା ଯଦି କହିବା, କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ଦଖଲ କରିଥିଲା। କିନ୍ତୁ 2024 ନିର୍ବାଚନ ଫଳାଫଳ କିଛି ଓଲଟା ହୋଇଛି। କନ୍ଧମାଳରେ ମଧ୍ୟ ବିଜେଡ଼ିର ଯେଉଁ ସାଂସଦ ପ୍ରାର୍ଥୀ ଯିଏ ଲଢ଼ିଥିଲେ ଲୋକସଭା ପାଇଁ, ଅଚ୍ୟୁତ ସାମନ୍ତ, ସେ ପରାଜୟ ବରଣ କରିଛନ୍ତି ଏବଂ କନ୍ଧମାଳ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ବାଜି ମାରିଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହୋଇଛି ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟି 20ଟି ଆସନରେ ବିଜୟ ଲାଭ କରିଛି। ଏବେ ସବୁଠୁ ବଡ଼ ପ୍ରସଙ୍ଗ, ଯାହା ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା ସେ ସମୟରେ ହିଁ କରିଥିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ବା ଯିଏ ହତ୍ୟାକାରୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ, ତେବେ ଯାଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆତ୍ମାକୁ ଶାନ୍ତି ମିଳିବ ବା ଏହି ହତ୍ୟାକାଣ୍ଡର ଆରୋପୀକୁ ଯଦି ଦଣ୍ଡ ମିଳେ ତାହେଲେ ଉଚିତ ନ୍ୟାୟ ମିଳିବ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥାକୁ ଆସିଛି ବା ସରକାରକୁ ଆସିଛି, ସେ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ହେବ ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଏବଂ ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ କହିଛନ୍ତି ଯେ ତଦନ୍ତ ହେଉ ଏବଂ ଯେଉଁ ସତ ଲୁଚି ରହିଛି ତାହା ସାମ୍ନାକୁ ଆସୁ। ଏବଂ ସେ ଏକଥା କହିଛନ୍ତି ଯେ ପୂର୍ବବର୍ତ୍ତୀ ସରକାର ବା ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ଅଛି, ସେ ସମୟରେ କୌଣସି ଭୁଲ କାମ କରାଯାଇ ନାହିଁ। ଏବଂ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ଟାର୍ଗେଟ କରି ଏକଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ କହିଦେଉଛି, କାମ କରି ଦେଖାଉନାହିଁ। ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯଦି ଭାରତୀୟ ଜନତା ପାର୍ଟି ହାତରେ ବର୍ତ୍ତମାନ କ୍ଷମତା ଅଛି, ଶାସନ ଭାର ଅଛି, ତେଣୁ ଭାରତୀୟ ଜନତା ପାର୍ଟି ଏହାର ତଦନ୍ତ କରୁ ଏବଂ ଏଥିରେ ବିଜୁ ଜନତା ଦଳର ଯେଉଁ ପୂର୍ବବର୍ତ୍ତୀ ସରକାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ଯିଏ ଥିଲେ, ସିଏ ଓଡ଼ିଶାରେ ସଠିକ ଭାବେ ଏବଂ ଉତ୍ତମ କାମ କରିଛନ୍ତି, ତାଙ୍କ ଉପରେ ବିଜୁ ଜନତା ଦଳର ଭରସା ଅଛି, ଅର୍ଥାତ୍ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି। ଏପଟେ ସିଏ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବା ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିକୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନ ବ୍ୟବସ୍ଥାରେ ଅଛି, ସେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଯେଉଁ ତଦନ୍ତ ରହିଛି ତଦନ୍ତ କରୁ ଏବଂ ଆରୋପୀ ବା ଯିଏ ଦୋଷୀ ରହିଛନ୍ତି ସେମାନଙ୍କୁ ଖୋଜି ବାହାର କରି ଦଣ୍ଡ ଦେଉ। ତେବେ ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେବେଠୁ ହିଁ ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସିଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ହେଉ ଏବଂ ଯିଏ ପ୍ରକୃତ ଦୋଷୀ ସେମାନଙ୍କୁ ବାହାର କରାଯାଉ ଏବଂ ଦଣ୍ଡ ମିଳୁ, ତେବେ ଯାଇ ଉଚିତ ନ୍ୟାୟ ମିଳିବ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଗୋଟିଏ ବଡ଼ କଥା କହିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡର ତଦନ୍ତ ହେବ ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଏବଂ ଯେହେତୁ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 16ତମ ଶ୍ରାଦ୍ଧବାର୍ଷିକ ବା ବଳିଦାନ ଉତ୍ସବ ପାଳନ କରାଯାଉଛି, ତେବେ ଯାହା ରହିଛି ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ଜନ୍ମାଷ୍ଟମୀ ସହ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଶ୍ରାଦ୍ଧ ଦିବସ ରହିଛି ତାହା ପାଳନ କରାଯାଉଛି ଏବଂ ପୁରା ସମ୍ପୂର୍ଣ୍ଣ କନ୍ଧମାଳ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ଭାବେ ପୁଲିସ ମଧ୍ୟ କନ୍ଧମାଳ ଜିଲ୍ଲାରେ ମୁତୟନ ରହିଛନ୍ତି ଏବଂ ଏହି ବଳିଦାନ ଦିବସ ଉପଲକ୍ଷେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଉପଲକ୍ଷେ ରାଜଧାନୀରେ ମଧ୍ୟ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ଯେ ଆଇନ ମନ୍ତ୍ରୀ କହିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ତଦନ୍ତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। କମିଶନ ରିପୋର୍ଟ ଏବଂ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ତେବେ ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଆମ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।